ଜୟ ଜଗନ୍ନାଥ। ହାଏ, ହ୍ୟାଲୋ, ନମସ୍ତେ, ଭଲ ଥାଅ ସମସ୍ତେ। ଆଜି ଯେହେତୁ ବୁଧବାର, ଆଉ ବୁଧବାର ତ ଆପଣମାନେ ଜାଣିଥିବେ ସବୁ କେମିତି ଆଇଁଷ ବାରି। ଯେହେତୁ ଆମର ସୃଷ୍ଟି ପ୍ରଳୟ ହେଇଗଲେ ବି ଆଇଁଷ ବାରିରେ ଆଇଁଷ ହେବା କଥା ପୁରା ନିହାତି। ଆଉ ଆର ସପ୍ତାହରେ ଆପଣମାନେ ତ ଦେଖିଥିବେ, ମୁଁ ଚିକେନ୍ ବିରିୟାନୀ କରିଥିଲି। ଆଉ ଯେହେତୁ ମୋ ଝିଅ ଆସିବାର ଥିଲା, ଆସିପାରିଲାନି ନା ଖାଇପାରିଲାନି। ଏ ସପ୍ତାହରେ ମୁଁ ଏଗ୍ ବିରିୟାନୀ, ମାନେ ମିଶା ମିଶିକି ଚିକେନ୍ ଆଉ ଏଗ୍ ମିଶିକି ବିରିୟାନୀ କରିବି। ଆଉ ସେ ଖାଇବ ବୋଲି ପୁରା ସାଡ଼େ ତୟାର କରାଉଛି ସବୁ। ଆଉ ମୋତେ, ମୁଁ ଗାଧେଇ ଆସି ଠାକୁର ପୂଜା ସାରି ମୋତେ ଏତେ ଜୋର ଭୋକ କଲା, ଆଉ ମୁଁ ଖାଇବି ବୋଲି ପୁରା ପୁରା ମୋ ମୁଣ୍ଡ ଫୁଣ୍ଡ ପୁରା ଖରାପ ହେଇଗଲା। ଆଉ ଚାଲନ୍ତୁ ଦେଖିବା ମୁଁ କ'ଣ ସବୁ ଖାଉଛି, କେମିତି। ଭୋକ ତ ସମ୍ଭାଳି ହେବନି। ଦେଖନ୍ତୁ, ମୁଁ ପଖାଳ ଭାତ ଆଉ ଏ ସଜନା ଶାଗ ଭଜା, ଏ ହେଉଛି ଜଗର ଅଲଣି ଶୁଖୁଆ ଦଳା। ଆଉ ବର୍ତ୍ତମାନ ମୋତେ ଏତେ ଜୋର ଭୋକ କଲାଣି, ମୁଁ ଏବେ ଆଗ ଖାଇବି। ଖାଇସାରିଲା ପରେ ଆଉ ଅଣ୍ଡା ଆଉ ଚିକେନ୍ ବିରିୟାନୀ ହେବ। ଆପଣମାନେ ଭିଡ଼ିଓଟି ଦେଖୁଥାନ୍ତୁ କଣ୍ଟିନ୍ୟୁ। ମୁଁ ବିରିୟାନୀ କେମିତି ଆଉ କ'ଣ କେଉଁ ଭଳିଆ ତିଆରି କରିବି, ଆପଣମାନେ ସବୁ ଦେଖିବି। ଆପଣମାନେ ଦେଖି ଚାଲନ୍ତୁ, ମୁଁ ଖାଇସାରିଲା ପରେ ଆପଣମାନେ ଦେଖିବେ। ପଖାଳ ଖାଇବା ସରିଗଲା। ଶୁଖୁଆର ଏତେ ଟେଷ୍ଟ ହେଇଛି, ବିଶ୍ୱାସ କରିବେ, ପୁରା ଆତ୍ମା ଶାନ୍ତି। ଆଉ ଡକ୍ଟର ମୋତେ ମନା କରିଥିଲା ପଖାଳ ଖାଇବୁ, ଆଉ ମନେ ମନେ ଖାଇଦେବୁ ଯାହା ହେଉଛି। ଆଉ ସବୁ ସରିଗଲା। ଚାଲନ୍ତୁ ଦେଖିବା ଆମେ ବିରିୟାନୀର କ'ଣ। ବିରିୟାନୀ ଆଣିକି କରିବା, ସବୁ ରେଡ଼ି କରିଦେଇଛେ ଆମେ। ଗୋଟେ ଏ କେମିତିଆ ଡିସ୍ ଗୋଟେ ନେଲା, ଏଥିରେ ତେଲ ବିରିୟାନୀଟା ହେବ। ଦେଖନ୍ତୁ, ତେଲ କେତେ ଦେଲି, ତେଲ ଏତିକି ଦେଇଦେବା। ତ ପିଆଜ ମୁଁ ତେଲ ଦେଇଦେଇଛି ଏଠି ଡିସ୍ରେ। ପିଆଜଟାକୁ କଞ୍ଚା ନେବେ, ପିଆଜଟା ଗନ୍ଧ ହେବ, ମୁଁ ସେଥିପାଇଁ ଜାରିକି ଭାଜି ଦେଇଛି ପିଆଜଟାକୁ। ପିଆଜ ପଡ଼ିଗଲା। ତାପରେ ମୁଁ ଏବେ ଅଦା ରସୁଣ ପକେଇଲି, ଦେଖନ୍ତୁ। ତାପରେ ଏଇଟା ହେଉଛି ବିରିୟାନୀ ମସଲା, ଏଇଟା ହେଉଛି ଲଙ୍କା ମସଲା, ଏ ଧନିଆ ମସଲା, ଏଇଟା ହେଉଛି ଗରମ ମସଲା, ଏଇଟା ହେଉଛି ଜିରା ପାଉଡ଼ର, ଏଇଟା ହେଉଛି ହଳଦୀ ଗୁଣ୍ଡ। ଏଇଟାକୁ ସବୁ ମସଲା ମସଲା ପକାଇ ସାରିଲା ପରେ ଏଇଟାକୁ ଆମେ ଏମିତି ଗୋଳେଇ ଦେବା ଭଲସେ। ମସଲାଟା ଗୋଳେଇଲେ ଭଲ ହେବ। ଗୋଳା ହେଲା। ଏ ଯେଉଁ ଇଏ ହେଉଛି ଦହି, ଦହିଟା ଆମେ ପକାଇଦେବା। ଦହି ପକାଇଲେ ମସଲାଟା ଭଲ ହେବ। ଦହିଟା ପକାଇ ଟିକେ ଗୋଳେଇଦେବା, ମସଲାଟା ଟିକେ ବହଳିଆ ହେବ ବିରିୟାନୀ। ତାପରେ ଆମେ ଭାତ ଦେବା, ଫଟ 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 ଦେବା, ଭାତଟା ସଜେଇ ଦେଇଦେବା। ପକା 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 ପକା। ଆମେ ପୁରା ଭାତ ରେଡ଼ି କରିକି ଦେଖନ୍ତୁ। ଆପଣମାନେ ଘିଅ ଯଦି ଖାଇବେ, ଘିଅ ବି ଦେଇପାରିବେ, ନହେଲେ ରିଫାଇନ୍ ଟିକେ ଦେଲେ ଭାତଟା ଟିକେ ଗୋଟା ଗୋଟା ହେବ ଆଉ ଲାଗିବନି। ଦେଖନ୍ତୁ, ଘିଅ ଯେଉଁମାନେ ଘିଅ ଖାଇବା କଥା ଘିଅ ଦେବେ, ଯାହା ଯେ ଆମେ ତ ଘିଅ ଖାଉନୁ, ତେଲ ଦେଇଦେଲୁ ବାସ୍। ଦମ୍ ଦେଇଦେଲି ବିରିୟାନୀ ସବୁ ଘୋରେଇକି ରେଡ଼ି କରିକି। ତାପରେ ଗୋଟେ ଚାପିକିରି ଯେମିତି ରହିବ ଗୋଟେ ଜିନିଷ ଥୋଇଦେବା ଦେ। ଆଉ ତାୱା ଥୋଇବେ, ତାୱା ପରେ ଏଇଟା ଥୋଇବେ, ଦମ୍ ଦେବେ କିନ୍ତୁ 15 ମିନିଟ୍। ବାଲ୍ଟିଟା ଦେଖ, ପୁରା ଚାପି ହେଇକି ସାଇଜ୍ କରି ରହିଲା। ପାଣି ବାଲ୍ଟିଟା ବାମ୍ଫ ବାହାରିବନି, ପୁରା ଜଳୁଛି ସାଇଜ୍ କରି। 15 ମିନିଟ୍ ପରେ ଆପଣ ବନ୍ଦ କରିବେ। 15 ମିନିଟ୍ରେ ବିରିୟାନୀ ପୁରା ଓକେ। ବିରିୟାନୀ ତ ବସିଗଲା, 15 ମିନିଟ୍ ଯାଏ ବସିଥାଉ। ମୁଁ ଯାଇ ଫ୍ୟାନ୍ରେ ଟିକେ ଆଉ ବସିଯିବି, ଯେହେତୁ ପଖାଳ ଶୁଖାଟା ମାଡ଼ ହେଇଛି, ଦେହ ମୁଣ୍ଡ ଖାଲି କ'ଣ ହେଇଯାଉଛି। ଫ୍ୟାନ୍ ପାଖରେ ଟିକେ ବସିଗଲେ ଟିକେ ଭଲ ଲାଗିବ। 15 ମିନିଟ୍ ପରେ ଆପଣମାନେ ଖାଇକିରି ବିରିୟାନୀ କେମିତି କ'ଣ ହେଇଛି ଆପଣମାନେ ଦେଖେଇବି। କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ଆବୁ ବିରିୟାନୀ ପୁରା ରେଡ଼ି ହେଇଯାଇଛି, ଦେଖନ୍ତୁ। ମୁଁ ବାହାର କରିବି, ପିସ୍ ଗୁଡ଼ା କେମିତି ହେଇଛି ଦେଖନ୍ତୁ। ମସଲାଟା ପଖାଳ ଝଡ଼ିଲା, ବିରିୟାନୀଟା ଖିଆ ହବ। ଗୋଟେ ପିସ୍ଟା ନେବା। ଦେଖନ୍ତୁ, ମସଲା ଭାତ ବିରିୟାନୀ, ୱାଓ! ଦେଖନ୍ତୁ, ମୁଁ ଏତିକି ଖାଇବି। ବିରିୟାନୀଟା କେମିତି ହେଇଛି ମସଲା ଦ୍ୱାରା ଦେଖନ୍ତୁ। ହେଉଛି ଦହି ପାଣି, ଦେଖ, ଧନିଆ ପତ୍ର, ପିଆଜ, କାକୁଡ଼ି, କଞ୍ଚା ଲଙ୍କା ସବୁ ପଡ଼ିଛି ଏଠି। ବିରିୟାନୀ ପୁରା ରେଡ଼ି। ଦେଖ ପିସ୍।
ଖାଇବ?
ମୁଁ ଏବେ ଖାଇବି ବିରିୟାନୀ।
ରାତିରେ ହେଲା ଚୁଙ୍ଗୁଡ଼ି ମାଛ ଘାଣ୍ଟ।
ଭାରି ଟେଷ୍ଟ ବିରିୟାନୀ, ଯାହା କହନ୍ତି।
ଏପରି ଖାଇବ।
ବିରିୟାନୀ ପୁରା ରେଡ଼ି ହେଇଗଲାଣି। ଏମିତି ଯିବା ଆମେ ଖାଇବା। କେମିତି ବିରିୟାନୀଟା ହେଇଛି, ତା ଟେଷ୍ଟ କ'ଣ, କେମିତି କ'ଣ। ପଖାଳ ତ ଝଡ଼ିଗଲାଣି, ଏବେ ବିରିୟାନୀ ଖାଇବା ଚାଲନ୍ତୁ। ବିରିୟାନୀ ଖାଇବା ତ ଚାଲିବ କଣ୍ଟିନ୍ୟୁ, ଆପଣମାନେ ଭିଡ଼ିଓଟି ଦେଖୁଥାନ୍ତୁ। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ମୋ ଚ୍ୟାନେଲ୍ ନାଁ ହେଲା ସୁଚିତ୍ରା ଲାଇଫଷ୍ଟାଇଲ୍। ଦେଖିବେ କଣ୍ଟିନ୍ୟୁ ଭିଡ଼ିଓଟି। ରହିଲି, ଜୟ ଜଗନ୍ନାଥ। ହଁ, ବିରିୟାନୀଟା ଯଦି ଭଲ ଲାଗିବ, ଆପଣ ନିଶ୍ଚିନ୍ତ ବନେଇକି ଖାଇବେ।